Hello friends, welcome to my channel. ଆଜି ମୁଁ ଏକ ନୂଆ ଟପିକ୍ ନେଇ ତୁମମାନଙ୍କ ପାଇଁ ଆସିଛି, ଯାହାର ନାଁ ହେଉଛି ଲସାଗୁ ଓ ଗସାଗୁ ସମ୍ବନ୍ଧୀୟ ଗାଣିତିକ ପ୍ରଶ୍ନର ସମାଧାନ। ତ ପୂର୍ବ ଭିଡ଼ିଓରେ ମୁଁ ଏଇ ଲସାଗୁ ଗସାଗୁ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ମୁଁ କହିଥିଲି। ଆଉ ଆଜି ସେଇ ଲସାଗୁ ଗସାଗୁ ପ୍ରୟୋଗ କରିକି କିଛି ଆମେ କେମିତି ଗାଣିତିକ ପ୍ରଶ୍ନର ସମାଧାନ କରିପାରିବୁ ସେ ବିଷୟରେ ଆଜି ଭିଡ଼ିଓଟିକୁ କରୁଛି। ଠିକ୍ ଅଛି, ତ ପିଲାମାନେ ତୁମେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ, ତେବେ ଯାଇ ବୁଝିପାରିବ। ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମକୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି, ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଶ୍ନ ଅଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ତ ଠିକ୍ ଅଛି, ଏ ପ୍ରଶ୍ନ ସମାଧାନ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା ନା 5 ଲେଖାଏଁ ଯେଉଁ ଭାଗଶେଷ ରହିବ କୁହାଯାଇଛି, ପ୍ରତ୍ୟେକ ସଂଖ୍ୟାରୁ ଆମେ 5 ଲେଖାଏଁ ବିୟୋଗ କରିବୁ। 245 ବିୟୋଗ 5 ସମାନ 240। ଠିକ୍ ସେପରି 1029ରୁ ମଧ୍ୟ 5 ବିୟୋଗ କରିବୁ, ତେବେ 1024 ହେଲା। ତ ଯେଉଁ ଦୁଇଟି ସଂଖ୍ୟା ଆମେ ପାଇଲୁ, ଏବେ ସେଇ ଦୁଇଟି ସଂଖ୍ୟାର ଆମେ କ'ଣ କରିବା ନା ଗସାଗୁ ନିର୍ଣ୍ଣୟ କରିବା। କେଉଁ ବୃହତ୍ତମ ସଂଖ୍ୟା ଲେଖା ହେଇଛି, ତ ପ୍ରଶ୍ନ ଯଦି ଥିବ କେଉଁ ବୃହତ୍ତମ ସଂଖ୍ୟା, ତେବେ ସେଠି ଆମେ ଗସାଗୁ ନିର୍ଣ୍ଣୟ କରିକି ତାର ସମାଧାନ କରିବୁ। ଠିକ୍ ଅଛି, ଆମେ ଗସାଗୁ ନିର୍ଣ୍ଣୟ କରିବା ପାଇଁ 240 1024 ଲେଖିଲୁ। ଆମେ ଚାହିଁଲେ ବିଭିନ୍ନ ପ୍ରକାର ଯେଉଁ ମାଧ୍ୟମ କହିଥିଲି ଯାହାଦ୍ୱାରା ଆମେ ଗସାଗୁ ନିର୍ଣ୍ଣୟ କରିଥିଲୁ, ଆମେ ନିରନ୍ତର ଭାଗ କ୍ରିୟା ପ୍ରଣାଳୀ ମାଧ୍ୟମରେ କରିପାରିବ କିମ୍ବା ଏମିତି ମଧ୍ୟରେ କରିପାରିବ। ଠିକ୍ ଅଛି, ଯେଉଁଟା ସହଜ ଲାଗିବ ତମେ କରିବୁ। ଏହାର ଏକକ ସ୍ଥାନରେ 0 ଅଛି, ଏକକ ସ୍ଥାନରେ 2 ଅଛି, ତାହେଲେ ଆମେ ସଂଖ୍ୟାଟିକୁ 2 ଦ୍ୱାରା ଭାଗ କରିଦେବୁ। 2 5 10, 2 କେ 2, 2 ଦୁଣେ 4। ପୁଣି 2 ପକାଇବୁ 60, 2 ଦୁଣେ 4, 2 5 10, 212। ପୁଣି 2 ପକାଇବୁ, 2 3 6, 0, 2 କେ 2, 2 ଦୁଣେ 4, 2 ଅଷ୍ଟା 16। 2 ପକାଇଲୁ 15, 212, 2 ଚଉ 8। ବର୍ତ୍ତମାନ ଦେଖ, ଶେଷରେ ଯେଉଁ 15 ଆଉ 64 ରହିଲା, ଏଇ ଦୁଇଟି ସଂଖ୍ୟା ଆଉ ବିଭାଜ୍ୟ ହେବ ନାହିଁ ବା ଏମାନଙ୍କର ସାଧାରଣ ସଂଖ୍ୟା କିଛି ନାହିଁ। ତ ସେଥିପାଇଁ ବର୍ତ୍ତମାନ ଏଇଠି ବନ୍ଦ କରିବା ଏବଂ ଗସାଗୁ କେତେ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 2। ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେଲା, ସେଇମାନଙ୍କର ଗୁଣଫଳଟିକୁ ଏଇପଟର ଆମେ କ'ଣ କରିବା, ତା ଗୁଣଫଳ ନିର୍ଣ୍ଣୟ କଲୁ। ବର୍ତ୍ତମାନ 16 ବାହାରିଲା। ବର୍ତ୍ତମାନ ଉତ୍ତରଟି ପାଇଲୁ ଆମେ 16। ଯଦି ଆମେ 16 ଦ୍ୱାରା ଦୁଇଟି ଏକ ସଂଖ୍ୟାକୁ 245 ଏବଂ 1029କୁ ଭାଗ କରିବା, ଦେଖିବା ତାର ଶେଷକୁ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 5 ଲେଖାଏଁ ରହିବ। ଠିକ୍ ଅଛି, ବୁଝିପାରିଲ? ବର୍ତ୍ତମାନ ଆମେ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା। ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଉଛି ଯେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଓ 542କୁ ଭାଗ କଲେ ଯଥାକ୍ରମେ 7, 11 ଓ 15 ଭାଗଶେଷ ବଳିବ? ତ ଏଠି ମଧ୍ୟ ସମାନ ଭାବରେ ଲେଖା ହେଇଛି ଯେ ଯେତିକି ଲେଖାଏଁ ଭାଗଶେଷ ବଳି ପଡ଼ିବ ବୋଲି କୁହାହେଉଛି, ଆମେ କ'ଣ କରିବୁ ନା ପ୍ରଥମେ ସେତିକି ଲେଖାଏଁ ସଂଖ୍ୟାକୁ ଆମେ ବିୟୋଗ କରିବୁ। ପ୍ରତ୍ୟେକ ସଂଖ୍ୟାରୁ ଆମେ ସେତିକି ଲେଖା ସଂଖ୍ୟାକୁ ଆମେ ବିୟୋଗ କରିଦେବୁ। ପ୍ରଥମେ 398ରୁ 7 ବିୟୋଗ କରିବୁ, 391। 436 ବିୟୋଗ 11 ସମାନ 6ରୁ 1 ହେଲେ 5, 3 1 ହେଲେ 2, 425 ଏବଂ 542 ମାଇନସ୍ 15, 12 5 ହେଲେ 7, 3 1 ହେଲେ 2 ଏବଂ ତ ବର୍ତ୍ତମାନ ଆମେ ତିନିଟା ସଂଖ୍ୟା ପାଇଗଲୁ, 391, 425 ଏବଂ 527। ଏବେ ଏଇ ଯେଉଁ ତିନିଟା ସଂଖ୍ୟା ଆମେ ପାଇଲୁ, ଏଇ ତିନିଟା ସଂଖ୍ୟାରେ ଆମେ ଗସାଗୁ ନିର୍ଣ୍ଣୟ କରିବୁ। ତ ଗସାଗୁ ନିର୍ଣ୍ଣୟ କରିବା ପାଇଁ ଆମେ ସଂଖ୍ୟା ତିନିଟାକୁ ଲେଖିଦେଲୁ, 391, 425 ଏବଂ 527। ତ ଏଇ ତିନିଟାକ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ଭାଗ ହୋଇପାରିବ ଆମେ ଦେଖିବୁ। 17 ଦ୍ୱାରା ଭାଗ ଆମେ କରିବା। 17 ପକେଇଲୁ, 17 ଦୁଣେ 34, ବଳିଲା ଏଠି 5, ତ 1, ଅର୍ଥାତ୍ 51, 17 ତିରି 51। ଏଠି ମଧ୍ୟ ସେମିତି 17 ଦୁଣେ 34, 17 ତିରି 49, 17 ତିରି 51। 17 ଦୁଣେ ପକେଇଲୁ 34, 34 ବଳିଲା ପରେ ଏଠି ବଳିଲା ଆଉ 8 ବଳିଲା, ତ 17 ପଞ୍ଚା 85, 17 ତିରି 51, 17 ଏକେ 17। ବର୍ତ୍ତମାନ ଆମେ 23, 25, 31, ଏଇ ତିନିଟା ସଂଖ୍ୟା ଯେଉଁ ବଳିଲା ଆଉ ଏ ସଂଖ୍ୟା ବିଭାଜ୍ୟ ହେବ ନାହିଁ। ତ ବର୍ତ୍ତମାନ ଆମେ ଗସାଗୁ ପାଇଲୁ କେତେ? 17। ଠିକ୍ ଅଛି, ଗସାଗୁ ହେଲା ସମାନ 17। ଦେଖ ପିଲାମାନେ, ଆମେ ଯେଉଁ ସଂଖ୍ୟାଟା ନିର୍ଣ୍ଣୟ କଲୁ 17, ପ୍ରଶ୍ନ ଅନୁସାରେ ଯେଉଁ କୁହାଯାଇଥିଲା ଯେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏହିସବୁ ସଂଖ୍ୟାକୁ ଭାଗ କଲେ ଯଥାକ୍ରମେ ଭାଗଶେଷ 7, 11, 15 ଭାଗଶେଷ ମିଳିବ। ଯଦି ଆମେ ଉତ୍ତରଟା ପାଇଲୁ 17, ଆମେ ସେ 17 ଦ୍ୱାରା ଯଦି ଆମେ ଭାଗ କରୁଛୁ, ପ୍ରତ୍ୟେକ ଦେଖିବ 398କୁ ଯଦି ଆମେ 17 ଦ୍ୱାରା ଭାଗ କରୁଛୁ, 17 ଦୁଣେ 34 ଏବଂ ଏଠି ବଳିଲା 58 ହେଲା, ପୁଣି 17 ତିରି 51 ପକେଇଲୁ 7। ତ ଏଠି ପ୍ରଶ୍ନ ଅନୁସାରେ 7 ବଳିଲା କି ନାହିଁ? ଠିକ୍ ସେହିପରି ଅନ୍ୟ ସଂଖ୍ୟାମାନଙ୍କୁ ମଧ୍ୟ ଆମେ ଯଦି ଭାଗ କରିବା, ସେମିତି ପ୍ରତ୍ୟେକ ପ୍ରଶ୍ନ ଅନୁଯାୟୀ ପ୍ରତ୍ୟେକ କ୍ଷେତ୍ରରେ 7, 11, 15 ରହିବ। ବୁଝିପାରିଲ? ଏବେ ଆମେ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନଟି ଅଛି ଯେ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 84, 112 ଓ 140 ଦ୍ୱାରା ବିଭାଜ୍ୟ ହେବ। ତ ଏଥିପାଇଁ ଆମେ କ'ଣ କରିବା? ପ୍ରଥମେ ଆମେ 84, 112, 140 ଏ ତିନିଟା ଏକ ସଂଖ୍ୟାର ଆମେ ଲସାଗୁ ନିର୍ଣ୍ଣୟ କରିବା। କାହିଁକିନା ଆମେ ଜାଣିବା ଦରକାର ଯେ ପ୍ରଥମେ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଏସବୁ ଗୁଡ଼ାକ ବିଭାଜ୍ୟ ହୋଇପାରୁଛି, ସେଇ ସଂଖ୍ୟାଟା ଆମେ ଜାଣିବା। ତ ପ୍ରଥମେ ଆମେ 84, 112 ଏବଂ 140ର ଲସାଗୁ ନିର୍ଣ୍ଣୟ କରିବା। ସହଜ ହେବ। ଦେଖ, ଆମେ ଯଦି ପଣିକା ମନେ ରଖିବାକୁ ପଡ଼ିବ, ପଣିକାଟିକୁ ଶିଖିଥିଲେ ତୁମକୁ ସହଜ ହେବ ଏସବୁ ଶୀଘ୍ର। ତେଣୁ କହିକି ପିଲାମାନେ ତୁମେ ସବୁ ପଣିକା ସବୁ ନିଶ୍ଚିତ ଭାବେ ମନେ ରଖିଥିବ। ଠିକ୍ ଅଛି, ବର୍ତ୍ତମାନ ମୁଁ 7 ଦ୍ୱାରା ପକାଉଛି। 7 ଦ୍ୱାରା ସବୁଯାକ ସଂଖ୍ୟା ବିଭାଜି ପାରିବ। ତ ଏଠି 12 ସତା 84, ଏଠି ପୁଣି ପକେଇଲୁ 7 କେ 7, ବଳିଲା ଏଠି 4, 742, ପୁଣି 7 ଦୁଣେ 14, 0, 12, 16, 20। ସବୁ ଯାକ ସଂଖ୍ୟା ଆମେ ଜାଣୁଛୁ ଯେ 4 ଦ୍ୱାରା ଭାଗ ହେଇପାରିବ। ତ 4 ତିରି 12, 4 ଚଉ 16, 4 ପଞ୍ଚା 20, ବାକି ରହିଲା 3, 4, 5। ଏସବୁ ପ୍ରତ୍ୟେକ ସଂଖ୍ୟା ଗୁଡ଼ାକ ଅଲଗା ଅଲଗା ସଂଖ୍ୟା ଦ୍ୱାରା ବିଭାଜିତ ଅଛି। ତେଣୁ ବର୍ତ୍ତମାନ ଆମେ ଆଉ ସଂଖ୍ୟା ପକାଇବା ଆବଶ୍ୟକ ନାହିଁ। ଏବେ ଏହାର ଲସାଗୁ ଆମେ ଦେଖିବା। ଲସାଗୁ ବାହାର କରିବା ପାଇଁ ଆମେ କ'ଣ କରିବା ନା ସବୁଗୁଡ଼ିକ ଆମେ ଗୁଣନ କରିବା। 7 ଗୁଣନ 4 ଗୁଣନ 3 ଗୁଣନ 4 ଗୁଣନ 5। ଏବେ ତାର ଗୁଣଫଳ କେତେ ଆସିବ? ଏଠି 5 4 ଗୁଣ କଲେ 20, 20 ତିରି 60, 60 ଗୁଣ 4 କଲେ 240, 240 ଗୁଣନ 7 ଗୁଣ କରିବ 24 168, ଅର୍ଥାତ୍ 1680। ବର୍ତ୍ତମାନ ଆମେ ସଂଖ୍ୟାଟା ପାଇଲୁ 1680। ଏଇ ସଂଖ୍ୟାଟା ହେଉଛି କ'ଣ ନା ଏଇ ସଂଖ୍ୟା ଯେଉଁ 1680 ପାଇଲୁ, ଏ ସଂଖ୍ୟାଟା ହେଉଛି ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଭାଗ ହେଇପାରିବ। ବର୍ତ୍ତମାନ ଏଇ ସଂଖ୍ୟାଟା ଆମେ ତାହେଲେ କେମିତି ପାଇବା? ବା ଏଠି ଯେଉଁ ପ୍ରଶ୍ନ ଲେଖା ହେଇଛି କେଉଁ କ୍ଷୁଦ୍ରତମ ସଂଖ୍ୟା 7 ଯୋଗ କଲେ ଆମେ ସବୁ ଯୋଗଫଳ ଏସବୁ ଦ୍ୱାରା ବିଭାଜିତ ପାରିବ। ଏଇ ଯେଉଁ ସଂଖ୍ୟାଟା ଅଛି, ତାହେଲେ ଏଇ ସଂଖ୍ୟା ଆମେ କେତେରେ 7 ଯୋଗ କଲେ ଆମେ ଏଇ ସଂଖ୍ୟାଟା ପାଇବୁ? ହେଲା, କେତେରେ ଯୋଗ କଲେ ଆମେ କେଉଁ ସଂଖ୍ୟାଟି ଯୋଗ କଲେ ଆମେ 7 ଯୋଗ କଲେ, କେଉଁ ସଂଖ୍ୟାରେ 7 ଯୋଗ କଲେ ଆମେ 1680 ପାଇବୁ। ସେଥିପାଇଁ ଆମେ କ'ଣ କରିବା ନା 1680ରୁ 7 ବିୟୋଗ କରିଦେବୁ, 1673। ଠିକ୍ ଅଛି। ତ ଆମେ 1673 ଯଦି ଆମେ 7 ଯୋଗ କରୁଛୁ, ତା ଯୋଗଫଳ ହେଉଛି 1680 ଏବଂ ସେ 1680 ଦ୍ୱାରା କ'ଣ ହେଉଛି, ଏ ସମ୍ପୂର୍ଣ୍ଣ ଏ 1680 ସଂଖ୍ୟାଟି 84, 112, 140 ପ୍ରତ୍ୟେକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ।